ଜନତା ଦଳ ଗୋଟେ ରାଜନୈତିକ ଦଳ ହିସାବରେ ଆମେ ଆମର ଯାତ୍ରା ଆରମ୍ଭ କରିଥିଲୁ ଏବଂ ଆଜି 29 ବର୍ଷରେ ପଦାର୍ପଣ କରିବାକୁ ଯାଉଛି ବିଜୁ ଜନତା ଦଳ। ଗୋଟିଏ ଆଞ୍ଚଳିକ ଦଳ ପକ୍ଷରେ ଏଇ 29 ବର୍ଷ ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ। ରାଜ୍ୟରେ 24 ବର୍ଷ ଧରି କ୍ଷମତାସୀନ ରହିବା ଲୋକଙ୍କ ଆଶୀର୍ବାଦରେ, ଖାଲି ସେତିକି ନୁହେଁ, ଅନେକ ଗୁଡ଼ିଏ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଏବର ବିରୋଧୀ ଦଳ ନେତା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ସିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ ବା ମିଶନ ଶକ୍ତି ହେଉ, ନିରାମୟ ହେଉ, ଇତ୍ୟାଦି ଇତ୍ୟାଦି। ତାର ମୂଳ ଲକ୍ଷ୍ୟ ଥିଲା, ଯେତେବେଳେ 2000 ମସିହାରେ ମହାବାତ୍ୟା ପରିପ୍ରେକ୍ଷୀରେ ରାଜ୍ୟର ଆର୍ଥିକ ଅବସ୍ଥା ବା ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା, ସେହି ସମୟରେ ଦାୟିତ୍ୱ ଗ୍ରହଣ କରି ରାଜ୍ୟକୁ ଋଣ ମୁକ୍ତ କରିବାରେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ଆଉ ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କର ଅନେକ ପଦକ୍ଷେପ ସାହାଯ୍ୟ କରିଛି। ଯଦି ଆମେ ଗୋଟିଏ ସୁସଙ୍ଗତ, ଗୋଟିଏ ଆର୍ଥିକ ଦୃଷ୍ଟିରୁ ମାନ୍ଦା ଅବସ୍ଥାରୁ ବା ଦେବାଲିଆ ଅବସ୍ଥାରୁ ଗୋଟେ ସୁସଙ୍ଗତ ଆର୍ଥିକ ବ୍ୟବସ୍ଥାକୁ ଆଣିପାରିଲୁ 24 ବର୍ଷ ଭିତରେ ଗୋଟେ ଆଞ୍ଚଳିକ ଦଳ ହେଇ, ଯଦିଓ ବନ୍ୟା ସାହାଯ୍ୟ, ଖଣି ରୟାଲ୍ଟି ବା କୋଇଲା ରୟାଲ୍ଟି ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟାରେ ଆମ ପ୍ରତି ଯଥାର୍ଥ ଭାବେ କେନ୍ଦ୍ର ଦୃଷ୍ଟି ଦେଇନାହିଁ, କିନ୍ତୁ ଏହା ସତ୍ତ୍ୱେ ବିତ୍ତୀୟ ଶୃଙ୍ଖଳାରେ ଆମେ ରାଜ୍ୟକୁ ଅନ୍ତତଃପକ୍ଷେ ବିକାଶ ପଥରେ ଆଗେଇ ନେଇଥିଲୁ, ବିଜୁ ଜନତା ଦଳ ନେଇଥିଲା ନବୀନ ପଟ୍ଟନାୟକ ନେତୃତ୍ୱରେ। ଆଜି ଆପଣ ଦେଖନ୍ତୁ, ଯେଉଁ ସରକାର ଆସିଲେ, ବିଜେପିର ସରକାର, ଏମାନେ ଦିନେ 24 ବର୍ଷ ଶାସନରୁ 9 ବର୍ଷ ଶାସନ ବି ଏମାନେ ଉପଭୋଗ କରିଛନ୍ତି, ଆମ ସହିତ ବି ଥିଲେ ବାଗୁଆଳି ସରକାର, ବାଗୁଆଳି ଦଳ ହିସାବରେ। ଯଦିଓ ସେମାନେ ସଦାବେଳେ 24 ବର୍ଷ 24 ବର୍ଷ କହୁଛନ୍ତି, କିନ୍ତୁ 9 ବର୍ଷ ବି ସେମାନେ ଭାଗୁଆଳି ସରକାରରେ ଭାଗୁଆଳି ଥିଲେ। ଗୁରୁତ୍ୱପୂର୍ଣ୍ଣ ବିଭାଗ, ରାଜସ୍ୱ ବିଭାଗଠୁ ଆରମ୍ଭ କରି ଅନ୍ୟାନ୍ୟ ବିଭାଗରେ ମଧ୍ୟ ଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ଗତ ବର୍ଷ ଜୁନ୍ ମାସ ଠାରୁ ଏପର୍ଯ୍ୟନ୍ତ ଯେତିକି ହେଲା, 18 ମାସ ବା 19 ମାସ ହେଲା, ଆପଣ ସିଏ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଆପଣ 300 ୟୁନିଟ୍ ବିଦ୍ୟୁତ, ଯାହାକୁ ନେଇ ଏବେ ଯୁବ ଛାତ୍ର ଦଳର କରିଥିଲା ବିକ୍ଷୋଭ, ଏବଂ ତା ବ୍ୟତୀତ ଯେଉଁ ଧାନ ଚାଷୀ ଧାନ ସଂଗ୍ରହ କ୍ଷେତ୍ରରେ ଯେଉଁ MSP କଥାରେ କାଲି କହିଛନ୍ତି ଆମର ବରିଷ୍ଠ ନେତା ପ୍ରଦୀପ ମାନ ଯେ ମଣ୍ଡିରେ ଧାନ ପଡ଼ିକି ରହୁଛି, ଉଠାଣ ହେଉନାହିଁ ଏବଂ ଚାଷୀ ହନ୍ତସନ୍ତ ହେଉଛନ୍ତି। ଇଏ ଆଉ ଗୋଟିଏ ଥିଲା, ସେମାନେ ଘୋଷଣା କରିଥିଲେ ଆମେ MSP ଆମେ ସହାୟତା ଦେଉ, ବୋନସ୍ ଦେଉ। ବର୍ତ୍ତମାନ ସେ ବୋନସ୍ ପରିମାଣ ଯେତିକି ହେବା କଥା 3100 କେତେ ଟଙ୍କା, ତା କମ୍ରେ ପହଞ୍ଚୁଛି, କମ୍ରେ ଚାଷୀଙ୍କ ପ୍ରତି ଅବିଚାର କରୁଛନ୍ତି, ଏଣେ ଧାନ ମଣ୍ଡିରୁ ଧାନ ବି ଉଠାଉନାହାନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କ'ଣ ହେବ ଏଇ ଯେଉଁ ଘୋଷଣାଟା ଯେ ଘରୋଇ ବ୍ୟବସାୟୀ ଆସି ଧାନ କିଣିକି ନେଇ ପଳେଇବେ, ଏମାନେ MSP ସାହାଯ୍ୟଟା ପାଇଲେନି। ଇଏ ଗଲା ଦୁଇ। ତୃତୀୟ କଥାଟି ହେଲା, ଆପଣ ଏଇ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ କିସ୍ତିୱାରି କହିଥିଲେ, ସିଏ ତାକୁ ପୂରଣ କରିପାରୁଛନ୍ତି କି? ଯାହା ପ୍ରତିଶ୍ରୁତି ଦେଇଥିଲେ କରିପାରୁନାହାନ୍ତି। ରେସନ କାର୍ଡ଼ ଲୋକଙ୍କର ଯେଉଁ ଆପଣ ମନେ ଥିବ, କୋଭିଡ଼ ବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କୋଭିଡ଼ ବେଳେ ଦେଶରେ ଓଡ଼ିଶାକୁ 1 ନମ୍ବର ରାଜ୍ୟରେ ପରିଣତ କରିଥିଲେ କୋଭିଡ଼ ମେଡ଼ିକାଲ କରିକିରି, ଏବଂ କୋଭିଡ଼ ଟୀକା କ୍ଷେତ୍ରରେ ମଧ୍ୟ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍, ତରଳ ଅକ୍ସିଜେନ୍ ଦେବା କ୍ଷେତ୍ର ନେଇ। ଏବେ ଦେଖନ୍ତୁ ଆୟୁଷ୍ମାନ ଯୋଜନାରେ ଆପଣମାନେ ନିଜେ କୁହନ୍ତୁ, ଆପଣମାନଙ୍କୁ କିଛି କିଛି ଲୋକ ବି କହୁଥିବେ, ଯେହେତୁ ଆପଣ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ଯେତେବେଳେ ଆପଣ ତୁଳନାତ୍ମକ ଭାବେ କରାଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବା ଆୟୁଷ୍ମାନ କାର୍ଡ଼, ଏ ଦୁଇଟି ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କିଭଳି ସେମାନେ ସୁବିଧା ପାଉଥିଲେ ତତ୍କ୍ଷଣାତ୍, ଏବେ ଆୟୁଷ୍ମାନ କାର୍ଡ଼ରେ ଯେଉଁ 1000 ଯେଉଁ ରହିଛି କ୍ରାଇଟେରିଆ ବା ଅନଲାଇନରେ ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏପରିକି ଡକ୍ଟର୍ସ ମାନେ ବି ସେ କଥା ଉଲ୍ଲେଖ କରୁଛନ୍ତି। ଏ ହେଲା ତୃତୀୟ। ଚତୁର୍ଥରେ ଆପଣ, ମୁଁ ଖାଲି ଏ କ୍ଷେତ୍ରରେ ଟିକେ ରଖିବା ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। କୃଷି କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ଏଇ ଯେଉଁ ମୃତ୍ତିକା ସଂରକ୍ଷଣ ହେଉ ବା ଆଡ଼ିବନ୍ଧ ଯୋଜନା ହେଉ ବା ଆପଣଙ୍କର ଯେଉଁ ଇନପୁଟ୍ସ, କୃଷି ସରଞ୍ଜାମ ବା କୃଷି ବିହନ ଫିହନ କ୍ଷେତ୍ରରେ ହେଉ, ସିଏ ଯେତିକି ତାଙ୍କର ପ୍ରତିଶ୍ରୁତିବଦ୍ଧ ତାଙ୍କର ଇସ୍ତାହାରରେ ବ୍ୟବସ୍ଥା କହିଥିଲେ ଚାଷୀଙ୍କ ପ୍ରତି, ଏମ୍ଏସ୍ପିକି ଛାଡ଼ନ୍ତୁ, ଏ କ୍ଷେତ୍ରରେ ମଧ୍ୟ ସେମାନେ 18-19 ମାସ ଭିତରେ ସେ କ୍ଷେତ୍ରରେ ପହଞ୍ଚି ପାରୁନାହାନ୍ତି। ହେଲା, ଶିଳ୍ପାୟନ କ୍ଷେତ୍ରକୁ ଆସିବା। ଶିଳ୍ପାୟନରେ ବହୁତ ସମ୍ମିଳନୀ, ଦେଶର ବଡ଼ ବଡ଼ ସମ୍ମିଳନୀ ଏଇଠି କରାଉଛନ୍ତି ଜନତା ମଇଦାନରେ। ଟିକେ ମୋର ଅନୁରୋଧ ଆପଣମାନଙ୍କୁ, ୟା ଭିତରେ 19 ମାସରୁ ଅଧିକା ହେଲାଣି, ଯାହା ସରକାର ଆସିଲା ବେଳେ ଯାହା କରିଥିଲେ, ଏ ଯେଉଁ ପ୍ରବାସୀ ଭାରତୀୟ ଏଇ ଯେଉଁ କାର୍ଯ୍ୟଟି କରିଥିଲେ, ମୁଁ ଖାଲି ସେଇ ଗୋଟିଏ ଆପଣଙ୍କୁ କହୁଛି, ବହୁତ ଲୋକଙ୍କୁ ଡାକିଥିଲେ, ସେମାନଙ୍କ ଭିତରୁ ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ପ୍ରବାସୀ ଭାରତୀୟମାନେ ବା ଓଡ଼ିଶାର ପ୍ରବାସୀ ଓଡ଼ିଶାମାନେ, ସେମାନଙ୍କ ଭିତରୁ କେତେ ତାଙ୍କ ଦ୍ୱାରା ପ୍ରତିଶ୍ରୁତି ଦିଆଯାଇଥିବା ପୁଞ୍ଜି ବା କେତେ ପୁଞ୍ଜି ନିବେଶ ହେଲା? ଶିଳ୍ପାୟନ କଥା ଆମେ କଥା ହେଉଛେ ନା, ହେଲା, କେତେ ପୁଞ୍ଜି ନିବେଶ ହେଲା?
ଏସବୁକୁ ନେଇକି ଆପଣ ଲୋକଙ୍କ ପାଖକୁ
ଆପଣ ଦେଖନ୍ତୁ ଏସବୁ ଜିନିଷ। ଏବଂ ଆପଣଙ୍କର ବର୍ତ୍ତମାନ ମେଟ୍ରୋ ପ୍ରୋଜେକ୍ଟ କାଲି କହୁଥିଲେ ମାନେ ବିଧାୟକ ଅନନ୍ତ ନାରାୟଣ ଜେନା, ଆପଣ ଦେଖନ୍ତୁ ସେଇ ଯେଉଁ ଏଗ୍ରିମେଣ୍ଟକୁ ଦେଖିବେ, ବର୍ତ୍ତମାନ ତାର ନିୟମ ଥିଲା ଯଦି ପ୍ରୋଜେକ୍ଟ ନହେଲା ତାହେଲେ ତାକୁ ଆପଣ କ୍ଷତିପୂରଣ ଦେବେ, କାରଣ ଏଗ୍ରିମେଣ୍ଟର ବ୍ୟବସ୍ଥା ଅନୁଯାୟୀ ଯେଉଁ ଏଜେନ୍ସି ନେଇଥିଲା। ତେଣୁ ବର୍ତ୍ତମାନ କାହା ପଇସା ଯିବ? ସେ ରାଜ୍ୟ ରାଜକୋଷ ଯିବ ନା ଗରିବ ଲୋକ ପଇସା ଯିବ? ଆମ ସମସ୍ତଙ୍କ ପଇସା ଯିବ। ତାହେଲେ ମେଟ୍ରୋର ଆବଶ୍ୟକତା ଥିଲା। ଏବେ କିଏ କହିଲାଣି, ତାଙ୍କୁ ଜଣେ ମନ୍ତ୍ରୀ କହୁଛନ୍ତି, ତିନି ଜଣ ମନ୍ତ୍ରୀ କହୁଛନ୍ତି, ତାପରେ ଜଣେ କହୁଛନ୍ତି ମୁହିଁ ତଳେ, ଜଣେ କହୁଛନ୍ତି ମାଟି ଉପରେ, ଆଉ ଜଣେ କହୁଛନ୍ତି ଉପରେ ସ୍କାଇ ୱାକ୍। ତେଣୁ କେତେବେଳେ ସେ ସ୍କାଇ ୱାକ୍ ହେବ ଆମେ ତ ଜାଣିନୁ, କିନ୍ତୁ ସିଏ ଗୋଟିଏ ରାଜଧାନୀ ଭୁବନେଶ୍ୱର ଆପଣ ଜାଣିଛନ୍ତି, ଇଏ ଏକାମ୍ର କ୍ଷେତ୍ର, ଇଏ ଏହାର ପୃଷ୍ଠଭୂମି ଅଛି, ଐତିହାସିକ ପୃଷ୍ଠଭୂମି ଅଛି। କିନ୍ତୁ ସିଏ ବର୍ତ୍ତମାନ ମୋତେ ଲାଗୁନି ତାଙ୍କର କ୍ଷମତା ଯେଉଁ 2029 ନିର୍ବାଚନ ହେବା ପୂର୍ବରୁ ସେ କିଛି ସେ ଦିଗରେ ଆଗେଇଥିବେ। ଟେଣ୍ଡରକୁ ବାତିଲ କରିଦେଲେ, ଇଏ କରିଦେଲେ, ସିଏ ଆଉ ଗୋଟେ ଆମ ପାଇଁକା ବଡ଼ ଅସୁବିଧାର ଇଏ ହେଲା। ତେଣୁ ଯଦି ସାମଗ୍ରିକ ଭାବରେ ଏସବୁ ଏ ସରକାରର ଯେତିକି ଯେତିକି ମାସ ଶାସନ ଭିତରେ ଯେଉଁ ଯେଉଁ କ୍ଷେତ୍ରରେ ସେମାନେ ପ୍ରତିଶ୍ରୁତି ଦେଇଥିଲା ପୂରଣ କରିବା ପାଇଁ ପଦକ୍ଷେପ, ଠୋସ୍ ପଦକ୍ଷେପ ନେଇନାହାନ୍ତି ଏବଂ ଭୁଆଁ ବୁଲଉଛନ୍ତି। ସେଇଥିପାଇଁ ଆପଣ ତାକୁ ଆମେ ନିଶ୍ଚିତ ଭାବରେ, ଯେହେତୁ ଗୋଟେ ଆଞ୍ଚଳିକ ଦଳ ନୁହେଁ କେବଳ, ଓଡ଼ିଶାର ଜନମତ ମଧ୍ୟ ଆମ ସପକ୍ଷରେ ଥିଲା। ଆମେ ହୁଏତ ଭୋଟ ରାଜନୀତିରେ ଆମେ ପ୍ରତିଶତ ଆମେ ପାଇଛୁ, ଭୋଟ ପ୍ରତିଶତ ପାଇଛୁ, ଆଉ ତ ସଂଖ୍ୟା ଦୃଷ୍ଟିରୁ ଆମେ ବିଧାୟକ ସଂଖ୍ୟା ଦୃଷ୍ଟିରୁ ନାହୁଁ କ୍ଷମତାରେ, କିନ୍ତୁ ଲୋକଙ୍କ ସ୍ୱାର୍ଥକୁ ଭିତ୍ତି କରି ଏଇ ଯେଉଁ ଏଙ୍କର ଏଇ ସରକାରର ଯେଉଁ ଜନବିରୋଧ ନୀତିର ଆମେ ନିଶ୍ଚିତ ଭାବେ ପ୍ରତିବାଦ କରୁ, ବିଭିନ୍ନ ଫର୍ମାଟରେ କରିବୁ।